ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନେଇ ଆସିଛି ପୁଣି ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଭେଣ୍ଡି ଗୋଟା ଭଜା କରିବି। ଭେଣ୍ଡି ଏଠି ମୁଁ ବାରି ଭେଣ୍ଡି ନେଇଛି, 500 ଗ୍ରାମ ଭେଣ୍ଡି ଅଛି। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇ ଦେଇଥିଲି, ପୁଣି ବି ପାଣି ପୂରେଇକିରି ଆଣିଛି, କାଳେ ବାଲି ଲାଗିବ। କାଟିକିରି କାଟିଲା ବେଳେ ବି ଦେଖି ନେଉଛି, ଚେକ୍ କରି ନେଉଛି, ତା ଭିତରେ ଯଦି ପୋକ ଥିବ। ମୁଁ ଭେଣ୍ଡି ଗୋଟା ଭାଜିବି କେମିତି କମ୍ ସମୟରେ। ଆପଣମାନେ ଭିଡ଼ିଓ ଦେଖିଲେ ନିଜେ ଘରେ ବନେଇ ପାରିବେ, ପୁରା ସହଜ ଉପାୟରେ ବନେଇ ପାରିବେ। ମୋର ଭେଣ୍ଡି ବର୍ତ୍ତମାନ କଟା ସରିଗଲା। ଏଠି ମସଲା ପାଇଁ ମୁଁ ନେଇଛି ରସୁଣ ଗୋଟେ, ଛୋଟ ଛୋଟ ପିଆଜ 3ଟା, ଅଦା ଟିକେ ବାସ୍, ଆଉ ନେବି ସୋରିଷ 2 ଚାମଚ, ଆଉ ଗୋଟେ ହାଫ୍ ଚାମଚ, ଆଉ ନେବି ଜିରା ଅଧା ଚାମଚ। ମସଲା ସେଇଆକୁ ବନେଇ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜକୁ କାଟି ନେଉଛି, ଭଲସେ ଚୋପା ଛଡ଼େଇକି 4 ଫଡ଼ା କରିନେବି, କାରଣ ଗ୍ରାଇଣ୍ଡିଙ୍ଗ କରିବି। ମୁଁ 4 ଫଡ଼ା କରିନେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମସଲା ମୋର ରେଡ଼ି କରିଦେବି। ମୁଁ ତ କହିଛି ଆପଣଙ୍କୁ କେତେ କ'ଣ ସବୁ ଦେବି। ମୁଁ ଧଳା ସୋରିଷ ଦେଉଛି, ଆପଣମାନେ ଚାହିଁଲେ ବି କଳା ସୋରିଷ ଦେବେ। ମୁଁ ଏଠି ମସଲା ବାଟିକି ରେଡ଼ି କରି ଆଣିଛି। କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଦେଖନ୍ତୁ, ମସଲା ମୁଁ ସମ୍ପୂର୍ଣ୍ଣ ମସଲା ନେଇନି, ହାଫ୍ ମସଲା ନେଇଛି। ଆଉ ଗୋଟେ ତରକାରୀ ବନେଇବି ବୋଲି ମୁଁ ବେଶିକା ମସଲା ବାଟି ଦେଇଛି। ବର୍ତ୍ତମାନ ନେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ 2 ଚାମଚ ନେଇଛି। ହଳଦୀ ଗୁଣ୍ଡ, ଲୁଣଟା ତ ସ୍ୱାଦ ଅନୁସାରେ। ତାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ମସଲାଟାକୁ ଗୋଳେଇକି ଭେଣ୍ଡିରେ ଦେବା। ମସଲାଟା ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ବି ମସଲାକୁ କଡ଼େଇରେ ଟିକେ ତେଲ ପକାଇକି ମସଲାକୁ ଜରେଇକି ଦେଇପାରିବେ, କଞ୍ଚା ବି ଦେଲେ ହେବ। ଯଦି ଜରେଇକି ମସଲାଟା ଦେବେ ବି ଚଳିବ। ମୁଁ ସେମିତି କଞ୍ଚା ଭାଜୁଛି, ଜଲ୍ଦି ହେବ ବି, କଞ୍ଚା ହେଲେ ବି ଭଲ ଲାଗେ। ଭେଣ୍ଡିରେ ଟିକେ ମସଲା ଭରି ଭରିକି ଦେଇଦେଲେ ଆହୁରି ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ଭେଣ୍ଡିରେ ସବୁ ମସଲା ଗୁଡ଼ାକ ଦେଇଦେବି। ଅଧା ଭେଣ୍ଡି ବର୍ତ୍ତମାନ ପକାଇବା କଡ଼େଇରେ। ଅଧା ଭେଣ୍ଡି ମୁଁ ଦେଇଦେଇଛି ମସଲା। ଏଠି କଡ଼େଇ ବସେଇ ନେଇଛି, କଡ଼େଇ ବି ଗରମ ହେଇଯାଇଛି। ତେଲ ପକାଇଦେବା, ସୋରିଷ ତେଲ ପକାଇଦେବା। ମୋତେ ଟିକେ ସୋରିଷ ତେଲରେ ରୋଷେଇ କଲେ ଭଲ ଲାଗେ, ସବୁ ଜିନିଷ ଟେଷ୍ଟ ଲାଗେ ଖାଇବାକୁ। ଯେଉଁଟା ରିଫାଇନ୍ ତେଲରେ ହେବ, ଟିକେ କମ୍ ତେଲ ଖର୍ଚ୍ଚ ହେବ, ସେଇଟା ମୁଁ କରେ ରିଫାଇନ୍ ତେଲରେ। ସୋରିଷ ତେଲରେ ଗୋଟା ଭଜା ବିଶେଷ କରି ସୋରିଷ ତେଲରେ ଭାଜିଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଭେଣ୍ଡିଟା ପକାଇ ନେବା। ଭେଣ୍ଡିଟା ଆମର କଞ୍ଚାକୁ ମସଲା କଞ୍ଚା। ଆପଣ ଭାଜିଲା ବେଳେ ଗୋଟିଏ କଥା ଧ୍ୟାନ ଦେଇଥିବେ, ଭେଣ୍ଡିଟାକୁ ଟିକେ ଗ୍ୟାସ୍ ସିମ୍ କରିବେ, ଯେମିତି ଭେଣ୍ଡି ସିଝିବ ପ୍ଲସ୍ ମସଲା ସିଝିବ। ଏତେ ବି ସିମ୍ କରିବେନି, ନହେଲେ ଭେଣ୍ଡି ସିଝିକିରି ପୁରା ଘାଣ୍ଟିଯିବ। ଖାଲି କମ୍ କି ସିମ୍ କରିବେ। ବର୍ତ୍ତମାନ ମୋର ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, ଭେଣ୍ଡିଟା କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଗଲାଣି ଗୋଟେ ସାଇଡ଼୍। ମସଲାଟା ବି ତା ଭିତରେ ସିଝିବ, ବଢ଼ିଆ ଲାଗିବ ଭେଣ୍ଡି। ଏମିତି ମୋ ହିସାବରେ ଥରେ ଭାଜିକି ଖାଆନ୍ତୁ। ଆପଣ ତ ନିଜ ହିସାବରେ ସବୁବେଳେ ବନେଇକି ଖାଉଛନ୍ତି, ମୋ ହିସାବରେ ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବର୍ତ୍ତମାନ ମୋର ଭେଣ୍ଡି ହେଇଯାଇଛି, ଭେଣ୍ଡି ଭଜା ମୋର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ଥର ହେଇଯାଇଛି, ମୁଁ ତାକୁ ବାହାର କରିନେଇଛି। ଆଉ ଗୋଟେ ଥର ପକାଇ ଦେଇଛି, ସିଏ ବି ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡି ଭଜା ଖାଇବାକୁ ଆମର ବିଶେଷ କରି ମୋର ସମସ୍ତେ ଭଲ ପାଆନ୍ତି, ମୋ ପୁଅ ଝିଅ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଭେଣ୍ଡି ଭଜା ମୋର ରେଡ଼ି ହେଇଗଲା। ଆପଣମାନେ ଯଦି ନୂଆ ନୂଆ ରେସିପି ସବୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ, ନୂଆ ନୂଆ ରେସିପି ସବୁ ଦେଖିବାକୁ ପାଇବେ। ବର୍ତ୍ତମାନ ତ ଆସିଗଲା କାର୍ତ୍ତିକ ମାସ ହେଇଯିବ, କାର୍ତ୍ତିକ ମାସ ହେଇଯିବ, ଆଉ ଥରେ ଖଣ୍ଡେ ଆଇଁଷ ହେବ, ଆଉ ବିଶେଷ ଆଇଁଷ ହେଇପାରିବନି ମାସ ସାରା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଭେଣ୍ଡି ଭଜା। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ନମସ୍କାର।